ହ୍ୟାଲୋ ଭାଇ, ନମସ୍କାର। ବିବୁଲିନା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ ଯେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ମୁଁ ଆପଣମାନଙ୍କ ପାଇଁ କେଉଁ ଭିଡ଼ିଓ ନେଇ ଆସିଛି। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି କାଳିଆ ପୋର୍ଟାଲ ବା କାଳିଆ ପୋର୍ଟାଲରେ ନ୍ୟୁ କାଳିଆ ବେନିଫିସିଆରୀ କେମିତି ଆପଣମାନେ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ତ ଚାଲନ୍ତୁ, URL ବକ୍ସରେ ଆପଣ ଟାଇପ୍ କରିନିଅନ୍ତୁ ଯେ ୱେବସାଇଟ୍ଟି https://kaliaportal.gov.in। Entry କରିସାରିଲା ପରେ ଆପଣ ଏଣ୍ଟର ମାରିନିଅନ୍ତୁ। ଯେମିତି ଆପଣ ଏଣ୍ଟର ମାରୁଛନ୍ତି, ଆପଣଙ୍କୁ କାଳିଆ ପୋର୍ଟାଲଟି ଓପେନ୍ ହେଇକି ଅଫିସିଆଲି ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ଶୋ କରିବ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ eKYC, complete your eKYC ଦେଖିପାରିବେ ଏବଂ next upload document, self registration, farmer ବା PM କିଷାନ। ତା ସହିତ ଦେଖିପାରିବେ ଆପଣ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ତ ଆପ୍ଲିକେସନ୍ କରିବା ପୂର୍ବରୁ ଆପଣ ପ୍ରଥମେ ଆଧାର କାର୍ଡ଼କୁ ଟ୍ରାକ୍ କରିନିଅନ୍ତୁ। ଟ୍ରାକ୍ କରିସାରିଲା ପରେ ଦେଖନ୍ତୁ, ନୋ your application ଷ୍ଟାଟସ୍କୁ ଚେକ୍ କରିନିଅନ୍ତୁ ବା ଆଧାର ନମ୍ବର ଏଣ୍ଟ୍ରି କରି ଆପଣମାନେ ଚେକ୍ କରିପାରିବେ। ତ ଚାଲନ୍ତୁ, ମୁଁ ଚେକ୍ କରି ଆପଣମାନଙ୍କୁ ଦେଖାଉଛି। ମୁଁ ଆଧାର ନମ୍ବର ଏଣ୍ଟ୍ରି କରିନେଉଛି। ଆଧାର ନମ୍ବର ଏଣ୍ଟ୍ରି କରିସାରିଲା ପରେ ସାଇଡ଼୍ରେ ଦେଇଛି ଦେଖନ୍ତୁ ଶୋ ଉପରେ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସିଷ୍ଟମ୍ କିଛି ଆଲର୍ଟ ଆପଣଙ୍କୁ ଦେଲା ଯେ ଏଇ କଷ୍ଟମରର ରେଜିଷ୍ଟ୍ରେସନ୍ ହେଇନାହିଁ, କାଳିଆ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ହେଇନାହିଁ। ତ ଆପଣମାନେ କେମିତି ଜାଣିବେ? ତ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ସେ ଦେଇଛି ନୋ ରେକର୍ଡ଼ ଫାଉଣ୍ଡ, ମାନେ ଏଇ ଆଧାର ନମ୍ବରଟି କୌଣସି କାଳିଆ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ହେଇନାହିଁ। ତ ଚାଲନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି ଏକ ଇଣ୍ଟରଫେସ୍ଟି ଆସିଯିବ। ତ ସେ କିଛି ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଦେବ, ଆପଣ ଚାହିଁଲେ ଏଇଟାକୁ ପଢ଼ିପାରିବେ, ଯଦି ପଢ଼ୁନାହାନ୍ତି କୌଣସି ଅସୁବିଧା ନାହିଁ। ତା ତଳେ ଦେଖନ୍ତୁ, eKYC in Kalia portal। ତାକୁ eKYC କଲା ପରେ ଆପଣମାନେ ଆଗକୁ ବଢ଼ିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କନଫର୍ମ କରିଦେବା। ତ ପ୍ରୋସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରୁଛନ୍ତି, ଆଉ ଏକ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ସାମ୍ନାରେ ଶୋ ହେଇଯିବ। ତ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ଆଧାର ନମ୍ବର ଏଣ୍ଟ୍ରି କରନ୍ତୁ। ଏଇଠି ଆପଣ ଆଧାର ନମ୍ବର ଏଣ୍ଟ୍ରି କରିସାରିବା ପରେ ସାଇଡ଼୍ରେ ଦେଇଛି ଦେଖନ୍ତୁ ration card number। Ration card number ମଧ୍ୟ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଣ୍ଟ୍ରି କରି ନେଉଛି। ଯଦି ଆପଣଙ୍କର ରେସନ କାର୍ଡ଼ ନାହିଁ, ତ ଆପଣମାନେ କାଳିଆ ଏଲିଜିବଲ୍ ହେଇପାରିବେ ନାହିଁ। ତ ନିହାତି ଆବଶ୍ୟକ ଆପଣଙ୍କର ରେସନ କାର୍ଡ଼। ଯଦି କଷ୍ଟମର ରେସନ କାର୍ଡ଼ କୌଣସି ନାହିଁ, ତାହେଲେ ସେ ଆପ୍ଲାଏ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ସାଇଡ଼୍ରେ ଦେଖନ୍ତୁ ଶୋ ବଟନ୍। ଶୋ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଆଉ ଏକ ପେଜ୍ଟି ଓପେନ୍ ହେଇଯିବ। ଶୋ କରିବା ପୂର୍ବରୁ ଆପଣ ପୁଣି ଥରେ ରେସନ କାର୍ଡ଼କୁ ଚେକ୍ କରିନିଅନ୍ତୁ। ଚେକ୍ କରିସାରିଲା ପରେ ଆପଣ ଶୋ ଉପରେ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଶୋ କଲା ପରେ ପୁଣି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମଟି ଓପେନ୍ ହେଇଯାଇଛି। ତ ତା ତଳେ ମଧ୍ୟ ଦେଖିଛି ଦେଖନ୍ତୁ, eKYC status verified ଲେଖିଛି। ଯେମିତି ଆପଣଙ୍କର ଭେରିଫାଏଡ଼୍ ଲେଖିବା ନିହାତି ଦରକାର। ଯଦି ଆପଣଙ୍କର ଭେରିଫାଏଡ଼୍ ହେଇନି, ତାହେଲେ ତଳକୁ ଆପଣ କୌଣସି ଆଗକୁ ବଢ଼ିପାରିବେ ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, SDPDP, sorry, SPDP ID। SPDP ID ଆପଣଙ୍କର ଥରେ ରେଜିଷ୍ଟ୍ରେସନ୍ ହେଲା ପରେ ଆପଣଙ୍କର ଜେନେରେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ୟାଙ୍କର ପୂର୍ବରୁ ରେଜିଷ୍ଟ୍ରେସନ୍ ହେଇଥିଲା, କୌଣସି କାରଣ, କୌଣସି ଭୁଲ ପାଇଁ ତାଙ୍କର ପଇସାଟି ଆସିପାରିନଥିଲା। ତ ୟାକୁ ଆପଣ କରେକ୍ସନ୍ ମଧ୍ୟ କରିପାରିବେ। ତ କିଛି ଡାଟା ଅଛି, କିଛି ଡାଟା ନାହିଁ। ତ ମୁଁ ଫିଲ୍ଅପ୍ କରିନେଉଛି। ଦେଖନ୍ତୁ, ମୋବାଇଲ୍ ନମ୍ବର ନଥିଲା, ମୁଁ ଏଣ୍ଟ୍ରି କରିନେଉଛି। ଏମିତି ଆପଣମାନେ ଦେଖନ୍ତୁ, ସେ ମ୍ୟାରିଡ଼୍ ଅଛନ୍ତି କିନ୍ତୁ ତାଙ୍କର ସ୍ପାଉସ୍ ନେମ୍ ନାହିଁ। ତ ସ୍ପାଉସ୍ ନେମ୍ଟି ମୁଁ ଏଣ୍ଟ୍ରି କରିନେଉଛି। ଏମିତି ଆପଣ ସବୁ ତଥ୍ୟକୁ କମ୍ପ୍ଲିଟ୍ ଭାବରେ ତଥ୍ୟକୁ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ତଳକୁ ତଳୁ ସ୍କ୍ରଲ୍ କରିକି ଆପଣ ଯାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ସ୍ପାଉସ୍ ନେମ୍ଟି ଏଣ୍ଟ୍ରି କରିନେଉଛି ଏବଂ ଦେଖନ୍ତୁ, ମଦର ନେମ୍। ମଦର ନେମ୍ ମଧ୍ୟ ତାଙ୍କର ନଥିଲା, ତ ମଦର ନେମ୍ଟି ମଧ୍ୟ ମୁଁ ଦେଇଦେଉଛି। ମଦର ନେମ୍ ଲେଖି ସାରିଲା ପରେ ଆପଣ ଡିଷ୍ଟ୍ରିକ୍ଟ ନେମ୍, ଯେମିତିକି GP name, police station name, ଆପଣ ବ୍ଲକ୍ ନେମ୍, ସେମିତି ଆପଣ ଟୋଟାଲି ଏଣ୍ଟ୍ରି କରିନିଅନ୍ତୁ। ତ GP name ମଧ୍ୟ ଦେଇଦିଅନ୍ତୁ।
ତାପରେ ଭିଲେଜ୍ ନେମ୍ ମଧ୍ୟ ଦେଇଦିଅନ୍ତୁ। ଭିଲେଜ୍ ନେମ୍ ଦେଇସାରିଲା ପରେ ଆପଣ ଦେଖନ୍ତୁ, ତଳେ ଦେଇଛି କମ୍ୟୁନିଟି। ଆପଣ ST, SC, OBC ଯାହା ଆପଣ ଥିବେ, ତାହା ସିଲେକ୍ଟ କରିନେବେ ଏବଂ ତଳକୁ ସ୍କ୍ରଲ୍ କରିନିଅନ୍ତୁ। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ମାଗୁଛି। "Provide your correct account detail below." ସେ ଆକାଉଣ୍ଟର ପୁରା ଡିଟେଲଟି ଆପଣ ଏଣ୍ଟ୍ରି କରିଦିଅନ୍ତୁ। ତ ଦେଖନ୍ତୁ, ଫାଷ୍ଟ ସେ ମାଗିଛି name of the bank, name of branch, IFSC code number, account holder name ଏବଂ saving account number. Saving account number ଆପଣ ବ୍ୟାଙ୍କ ହୋଲ୍ଡର ନେମ୍ ଲେଖି ସାରିଲା ପରେ ଆପଣ saving bank account number entry କରିନିଅନ୍ତୁ ଏବଂ ଏଣ୍ଟ୍ରି କରିସାରିଲା ପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପୁଣି ଥରେ ଏଣ୍ଟ୍ରି କରିନିଅନ୍ତୁ। ଏଣ୍ଟ୍ରି କରିସାରିଲା ପରେ farmer land seeding, farmer land detail ଆପଣ ଦେଇଦେବେ। ତ ପ୍ରଥମେ ଦେଖନ୍ତୁ, ଫାର୍ମର କାଟାଗୋରୀ ସ୍ମଲ୍ ଅଛି, ମାର୍ଜିନ୍ ଅଛି, ହାଇ ଅଛି। ସେ ଅନୁସାରେ ଆପଣ ପଟ୍ଟାକୁ ଦେଖି ତାଙ୍କର ସ୍ମଲ୍ ଫାର୍ମର କିମ୍ବା ମାର୍ଜିନାଲ ଫାର୍ମର ସେ ଅନୁସାରେ ଦେଇଦିଅନ୍ତୁ। ଏବଂ ତା ତଳେ ଦେଇଛି ଦେଖନ୍ତୁ, ଖାତା ନମ୍ବର, ଯାହାକି ପଟ୍ଟା ଖାତା ନମ୍ବର ଏବଂ ତା ସାଇଡ଼୍ରେ ଦେଇଛି ଦେଖନ୍ତୁ ପ୍ଲଟ୍ ନମ୍ବର। ପ୍ଲଟ୍ ନମ୍ବରଟି ମଧ୍ୟ ଆପଣ ଦେଖି ଦେଇଦିଅନ୍ତୁ। ତା ସହିତ ଦେଇଛି ତହସିଲ, ଆପଣଙ୍କର ସିଲେକ୍ଟ କରିନିଅନ୍ତୁ ଏବଂ RI circle ମଧ୍ୟ ସିଲେକ୍ଟ କରିନିଅନ୍ତୁ ଏବଂ ଯେଉଁ ପ୍ଲଟ୍ ନମ୍ବର ଆପଣ ଦେଇଛନ୍ତି, ତା'ର ଏରିଆ କେତେ ଅଛି, ତାହା ମଧ୍ୟ ଆପଣ ଦେଇଦିଅନ୍ତୁ। ତ ପଟ୍ଟାରେ ତା'ର ରାଇଟ୍ ସାଇଡ଼୍ରେ ଦେଇଥିବ। ତ ସେ ଏରିଆ ନମ୍ବରକୁ ଆପଣ ତା ପରିମାଣକୁ ଏଣ୍ଟ୍ରି କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ଏଣ୍ଟ୍ରି କରିନେଉଛି। ଏଣ୍ଟ୍ରି କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଓନରସିପ୍ ବା ଲ୍ୟାଣ୍ଡ ହୋଲ୍ଡିଂ କାହା ନାଁରେ ଅଛି ବା କେତେ ଜଣଙ୍କ ନାଁରେ ଅଛି। ତା ସାଇଡ଼୍ରେ ଦେଖିଛି ଦେଖନ୍ତୁ, ସିଙ୍ଗଲ ଅଛି ନା ଜଏଣ୍ଟ ଅଛି। ତ ସେଇ ଜିନିଷଟି ଆପଣ କେମିତି ଜାଣିପାରିବେ? ଦେଖନ୍ତୁ, ଖାତା ନମ୍ବର ଏଠି ଦେଇଛି, ପ୍ରଜାଙ୍କ ନାମ ଏକାଧିକରୁ ଅଧିକ ଯଦି ଅଛି, ତାହେଲେ ଆପଣ ଜଏଣ୍ଟ ଦେଇପାରିବେ। ତ ଏଇଠି ସମସ୍ତଙ୍କର ନାଁ ଅଛି, ଏକରୁ ଦୁଇ ଜଣଙ୍କର, ତିନି ଜଣଙ୍କର, ତ ଜଏଣ୍ଟ ଆପଣ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ତା ତଳେ ଅଛି ଦେଖନ୍ତୁ, family details as per SPDP ବା ଏଇ ଯୋଜନାରେ ଆପଣ ଆପ୍ଲାଏ କରୁଛନ୍ତି ବା ରେସନ କାର୍ଡ଼ରେ ଆପଣଙ୍କର କେତେ ଜଣ ମେମ୍ବର ଅଛନ୍ତି। ତ ସେ ଅନୁସାରେ ଆପଣ ଏଠି ମେମ୍ବର ଆଡ଼୍ କରିନିଅନ୍ତୁ। ଯେମିତିକି ମୁଁ ଆଡ଼୍ କରିଛି 1, 2, 3, 3 ମେମ୍ବର୍ସ। ଯେମିତି ତାଙ୍କର ନେମ୍ ଲେଖିନେବେ ଏବଂ ଜେଣ୍ଡର ଲେଖିନେବେ, ଏଜ୍ ଲେଖିନେବେ ଏବଂ ଆପ୍ଲିକାଣ୍ଟର ରିଲେସନସିପ୍ ତାଙ୍କର କ'ଣ ହେବେ ଏବଂ ତାଙ୍କର ଆଧାର ନମ୍ବର ଏଣ୍ଟ୍ରି କରିନିଅନ୍ତୁ। ଯଦି ସନ୍, ହଜବେଣ୍ଡ, ୱାଇଫ୍ ତ ଠିକ୍ ଅଛି, ମେଲ୍, ଫିମେଲ୍, ମେଲ୍ ଯାହା ଅଛି ସେ ଅନୁସାରେ ଆପଣ ଏଣ୍ଟ୍ରି କରିନିଅନ୍ତୁ। ଏବଂ ତଳକୁ ସ୍କ୍ରଲ୍ କଲା ପରେ ତ ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟ। ଅପଲୋଡ଼ ଡକୁମେଣ୍ଟରେ ଦେଖନ୍ତୁ, upload photocopy of passbook ଏବଂ ଦେଇଛି ତା ସାଇଡ଼୍ରେ ଅପଲୋଡ଼ ଫଟୋକପି ଲ୍ୟାଣ୍ଡ ରେକର୍ଡ଼। ତ ଲ୍ୟାଣ୍ଡ ରେକର୍ଡ଼ ମାନେ ଆପଣମାନେ ବୁଝିସାରିଥିବେ, ତ ଜମି ପଟ୍ଟା ଏବଂ ପାସବୁକ୍ ଫଟୋକପି ହେଉଛି ଆପଣଙ୍କର ବ୍ୟାଙ୍କ ପାସବୁକ୍। ତାକୁ ସ୍କାନ୍ କରିକି ଆପଣ ପୂର୍ବରୁ ରଖିଥିବେ। ଯାହାକୁ ଆପଣ ଏଠି ସ୍କାନ୍ କରିକି ରଖିଥିବେ, ତାକୁ ଏଇଠି ଆପଣ ଅପଲୋଡ଼ କରିବେ। ତ ଦେଖନ୍ତୁ, ମୁଁ ଅପଲୋଡ଼ କରୁଛି। ତ ଫାଷ୍ଟ ମୁଁ ବ୍ୟାଙ୍କ ପାସବୁକ୍ ଅପଲୋଡ଼ କରିବି। ତ ମୁଁ ସିଲେକ୍ଟ କରି ଅପଲୋଡ଼ କରିଦେଲି। ତା ସହିତ ନେକ୍ସଟ ଷ୍ଟେପ୍ ହେଉଛି ଲ୍ୟାଣ୍ଡ ରେକର୍ଡ଼। ଲ୍ୟାଣ୍ଡ ରେକର୍ଡ଼କୁ ମଧ୍ୟ ମୁଁ ସ୍କାନ୍ କରିକି ରଖିଛି, ତାକୁ ମଧ୍ୟ ମୁଁ ସିଲେକ୍ଟ କରିନେବି। ସିଲେକ୍ଟ କରିସାରିଲା ପରେ ତଳେ ଦେଇଛି ଦେଖନ୍ତୁ ଡିକ୍ଲାରେସନ୍। ଡିକ୍ଲାରେସନ୍କୁ ଆପଣ ପଢ଼ିପାରିବେ। ଯଦି ଟାଇମ୍ ନାହିଁ, ତାହେଲେ I agri ଉପରେ କ୍ଲିକ୍ କରିକି ଆପଣ ସବମିଟ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରୁଛନ୍ତି, ଆପଣଙ୍କୁ କାଳିଆ ପୋର୍ଟାଲ ମାଧ୍ୟମରେ ଏକ ନୋଟିଫିକେସନ୍ ଆସିଯିବ, ଯାହାକୁ ଆମେ କହିବା ରିସିପ୍ଟ। ସେ ଦେଖନ୍ତୁ ଜଣେଇଛି, "Thank you, your inclusive application on Kalia portal is registration successful." ଏଇ ରିସିପ୍ଟକୁ ଆପଣ ଚାହିଁଲେ କଷ୍ଟମରକୁ ଦେଇପାରିବେ ପ୍ରିଣ୍ଟ କରି।
ଯଦି ଆପଣ ଦେଉନାହାନ୍ତି, ତାହେଲେ ବି ଆଧାର ନମ୍ବରରେ ତାଙ୍କର ଟ୍ରାକ୍ କରିପାରିବେ। ଯଦି ଆପଣ ଏ ରିସିପ୍ଟଟି ଦେଉଛନ୍ତି, ତା ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି ଲେଫ୍ଟ ସାଇଡ଼୍ରେ ଟୋକେନ୍ ନମ୍ବର। ସେ ଟୋକେନ୍ ନମ୍ବର ସାହାଯ୍ୟରେ ବି ଆପଣମାନେ ଆଗାମୀ ଦିନରେ ତାଙ୍କର ଆପ୍ଲିକେସନ୍ଟି ଟ୍ରାକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ବା ଇନଫର୍ମେଟିଭ୍ ଭିଡ଼ିଓ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ଆପଣ ଚାହିଁଲେ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଏମିତି ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆମେ ଯେତେବେଳେ ଅପଲୋଡ଼ କରିବୁ, ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ସେ ନୋଟିଫିକେସନ୍ ସାହାଯ୍ୟରେ ଆପଣମାନେ ଆମ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।